ଚାଲନ୍ତୁ ଜାଣିବା, ସକାଳେ ଉଠିବା ମାତ୍ରେ କେଉଁ ଚାରୋଟି କାମ କରିବା ଦ୍ୱାରା ସବୁଦିନ ପାଇଁ ଦୂର ହୋଇଯାଇଥାଏ ଦାରିଦ୍ର୍ୟତା। ଅନେକ ଶାସ୍ତ୍ର ପୁରାଣ, ଅନେକ ଜ୍ଞାନୀ ଗୁଣୀ ମଧ୍ୟ ଏହା ବର୍ଣ୍ଣନା କରିଛନ୍ତି ଯେ ସକାଳୁ ଉଠିବା ମାତ୍ରେ ଯଦି ଆପଣ କିଛି ବିଶେଷ ପ୍ରକାରର କାମ କରନ୍ତି, ତେବେ ଆପଣଙ୍କ ଜୀବନରେ ସମସ୍ୟା ଦେଖାଦେଇଥାଏ। ତେଣୁ ଆଜି ଆମେ ଆପଣଙ୍କୁ ସେହି ସବୁ କାମ ଗୁଡ଼ିକ ବିଷୟରେ କହିବୁ, ଯାହା ଆପଣ କରିବା ଉଚିତ ନୁହେଁ। ଏକରେ ନାରୀର ଅପମାନ। କୌଣସି ମହିଳାଙ୍କର ଆପଣଙ୍କର ସହିତ କୌଣସି ସମ୍ପର୍କ ହୋଇଥାଉ ବା ନ ହୋଇଥାଉ, କିମ୍ବା ଯେକୌଣସି ମହିଳାଙ୍କୁ କେବେ ବି ସକାଳ ସମୟରେ ଅପମାନିତ କରନ୍ତୁ ନାହିଁ, କାରଣ ନାରୀ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ରୂପ ହୋଇଥାଏ। ଯଦି ଆପଣ ଏହି ଭୁଲ କରନ୍ତି, ତେବେ ଆପଣଙ୍କ ଘରୁ ସଫଳତା ଦୂରେଇ ଯିବ ଏବଂ ଘରକୁ ଦାରିଦ୍ରତା ମାଡ଼ି ଆସିବ। ଦୁଇରେ ସକାଳ ସମୟରେ ଉଦ୍ଧାର। ଯଦି ଆପଣ ସକାଳୁ ଉଠିବା ମାତ୍ରେ ଘରେ ପୂଜା ହୋଇନଥିଲେ କେହି ଯଦି କିଛି ଉଦ୍ଧାର ମାଗିବାକୁ ଆସୁଛନ୍ତି, ତେବେ ତାକୁ ଭୁଲରେ ବି ଦିଅନ୍ତୁ ନାହିଁ, ନଚେତ୍ ବଡ଼ ସମସ୍ୟା ହୋଇପାରେ। ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ଏହି ନିୟମ ନ କରନ୍ତି, ତେବେ ଘରୁ ମାତା ଲକ୍ଷ୍ମୀ ଚାଲିଯିବେ। ତିନିରେ ଲଢ଼େଇ ଝଗଡ଼ା। ସକାଳେ ଉଠିବା ମାତ୍ରେ ତୁରନ୍ତ କାହା ସହିତ ଲଢ଼େଇ ଝଗଡ଼ା କଳହ କରିବା ଆଦୌ ଉଚିତ ନୁହେଁ। ଏପରି କଲେ ପୁରା ଦିନ ଆପଣଙ୍କର ଖରାପ ରହିବ। ଏହି କାରଣରୁ କାମରେ ମଧ୍ୟ ସଫଳତା ମିଳେ ନାହିଁ। ଚାରିରେ ମିଛ। ସକାଳ ସମୟରେ କେବେ ବି ମିଛ କହିବା ଉଚିତ ନୁହେଁ। ଯଦି ଏହିଭଳି କେହି ବ୍ୟକ୍ତି କରନ୍ତି, ତେବେ ଏହା ବଡ଼ ପାପ ହୋଇଥାଏ। ଛୋଟ ପିଲା ଏବଂ ଗୁରୁଜନଙ୍କ ସାମ୍ନାରେ କେବେ ମିଛ କଥା କୁହନ୍ତୁ ନାହିଁ। ପାଞ୍ଚରେ କ୍ଷୀର ଛିଡ଼ିବା। ଯଦି ପ୍ରତ୍ୟେକ ଦିନ ଘରେ ସକାଳୁ ସକାଳୁ କ୍ଷୀର ଛିଡ଼ୁଛି, ତେବେ ଏହା ଅଶୁଭ ହୋଇଥାଏ। ଏହା ଦାରିଦ୍ର୍ୟତା ଆସିବାର ସଂକେତ ହୋଇଥାଏ। ଛଅରେ ସକାଳୁ ଉଠିବା ମାତ୍ରେ ପୂଜା ପାଠ ନ କରିବା କିମ୍ବା ବିଳମ୍ବରେ ବିଛଣା ଛାଡ଼ିବା, ଏଇଭଳି କାମ କଲେ ଘରକୁ ଦାରିଦ୍ର୍ୟତା ଆସିଥାଏ। ତେଣୁ ଶୀଘ୍ର ଉଠିବାର ଅଭ୍ୟାସ କରିନିଅନ୍ତୁ। ଯେଉଁ ଘରର ଲୋକେ ସକାଳୁ ଶୀଘ୍ର ଉଠନ୍ତି, ସେହି ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ସାତରେ ସକାଳ ସମୟରେ ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ, ବିଶେଷ କରି ରବିବାର ଦିନ। ଯଦି ଆପଣ ସକାଳ ସମୟରେ ଏପରି କରନ୍ତି, ତେବେ ଘରକୁ ନକାରାତ୍ମକ ଆସିଥିବ। ଆଠରେ ସକାଳ ସମୟରେ କେହି ବି କୌଣସି ପ୍ରକାରର ଭୁଲ କାମ କିମ୍ବା ଖରାପ ସମ୍ବନ୍ଧ ମଧ୍ୟ ବନାଇବା ଉଚିତ ନୁହେଁ। ସକାଳୁ ସକାଳୁ ମଦ, ଗୁଟଖା ଏବଂ ତାମସିକ ଭୋଜନ ଦ୍ୱାରା ଦିନର ଆରମ୍ଭ କରନ୍ତି, ତେବେ ଘରକୁ ଦାରିଦ୍ର୍ୟତା ଆସିବା ନିଶ୍ଚିତ ହୋଇଥାଏ। ତେବେ ସକାଳୁ ଉଠି କ'ଣ କରିବା ଆବଶ୍ୟକ? ସର୍ବପ୍ରଥମେ ସକାଳୁ ଉଠି ଘରେ ଝାଡ଼ୁ ଲଗାଇ ପୁରା ଘରକୁ ପରିଷ୍କାର କରିଦିଅନ୍ତୁ। ଏହାଦ୍ୱାରା ଆପଣ